ଓଶୋଙ୍କ ଜୀବନ ଯେପରି ରହସ୍ୟମୟ, ତାଙ୍କ ମୃତ୍ୟୁ ମଧ୍ୟ ସେତିକି ରହସ୍ୟମୟ। ଆଜି ମଧ୍ୟ ତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ଓଶୋ, ଯିଏ ନିଜକୁ ଭଗବାନ ରଜନୀଶ ବୋଲି କହୁଥିଲେ, ଡିସେମ୍ବର 11କୁ ଓଶୋଙ୍କ ଜନ୍ମଦିନ ବୋଲି ପାଳନ କରାଯାଏ। ତାଙ୍କ ସମାଧିରେ ଲେଖା ହୋଇଛି ଯେ କେବେ ଜନ୍ମ ହୋଇନାହିଁ କି କେବେ ମରିନାହିଁ। କେବଳ 11 ଡିସେମ୍ବର 1931ରୁ 19 ଜାନୁଆରୀ 1990 ମଧ୍ୟରେ ପୃଥିବୀ ଭ୍ରମଣ କରିଛି। ତାଙ୍କ ପୁରା ଜୀବନ ବିବାଦ ଏବଂ ରହସ୍ୟ ଘେରରେ ରହିଥିଲା। ଏପରିକି ତାଙ୍କ ମୃତ୍ୟୁ ମଧ୍ୟ ରହସ୍ୟମୟ, କାରଣ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ନିକଟକୁ ତାଙ୍କ ପ୍ରିୟ ପରିଜନ, ଖାସ୍ ଲୋକ ଏବଂ ଅନୁଗାମୀଙ୍କୁ ବି ଯିବାକୁ ବାରଣ କରାଯାଇଥିଲା। କେବଳ 2ରୁ 3 ଜଣ ଲୋକ ହିଁ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ପାଖରେ ଥିଲେ। ଆଧାରିକ ଭାବରେ ତାଙ୍କ ମୃତ୍ୟୁର କାରଣ ଭାବେ ହାର୍ଟ ଆଟାକ୍ ବୋଲି କୁହାଯାଉଛି। କିନ୍ତୁ ଆଶ୍ରମ ପକ୍ଷରୁ କୁହାଯାଇଥିଲା କି ଆମେରିକାର କାରାଗାରରେ ତାଙ୍କୁ ବିଷ ଦିଆଯାଇଥିବା କାରଣରୁ ତାଙ୍କର ଜୀବନ କଷ୍ଟକର ହୋଇପଡ଼ିଥିଲା। ଏପରିକି କେବଳ 10 ମିନିଟ୍ ପାଇଁ ହିଁ ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ ପାଇଁ ରଖାଯାଇଥିଲା। 19 ଜାନୁଆରୀ 1990ରେ ଓଶୋଙ୍କ ମୃତ୍ୟୁ ସମୟର ଆଖପାଖରେ ଯେଉଁ ରହସ୍ୟମୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ଏ ପରିସ୍ଥିତିରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରିନଥିଲା, ଯାହା ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଜାଣି ଚକିତ ହେବେ ଯେ ଓଶୋଙ୍କ ମୃତ୍ୟୁ ହେବା ପରେ ହିଁ ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ଗୋକୁଲ ଗୋକାନୀଙ୍କୁ ଆଶ୍ରମକୁ ଡକାଯାଇଥିଲା। ଏହା ପୂର୍ବରୁ ହିଁ ଆଶ୍ରମରେ ଅନେକ ଡାକ୍ତର ଉପସ୍ଥିତ ଥିବା ଜଣାପଡ଼ିଥିଲା। ପ୍ରଶ୍ନ ଉଠୁଛି ଯେ ଏତେ ଡାକ୍ତରଙ୍କ ଉପସ୍ଥିତ ସତ୍ତ୍ୱେ ମଧ୍ୟ ଓଶୋଙ୍କ ମୃତ୍ୟୁ ପରେ ତତ୍କାଳ ଡାକ୍ତରୀ ମାଇନା କାହିଁକି କରାଯାଇନଥିଲା? ଡକ୍ଟର ଗୋକାନୀ ଯେତେବେଳେ ଆଶ୍ରମରେ ପହଞ୍ଚିଥିଲେ, ସେତେବେଳକୁ ଓଶୋଙ୍କ ମୃତ୍ୟୁ ହୋଇସାରିଥିଲା, ଯେଉଁଥିରୁ ଜଣାପଡୁଛି ଯେ ଡାକ୍ତର ପହଞ୍ଚିବାର କିଛି ସମୟ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ହୃଦଘାତ ଦର୍ଶାଇ ମୃତ୍ୟୁ ପ୍ରମାଣପତ୍ର ଲେଖିଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଲୁଚାଇବା ସହ ପୋଷ୍ଟମର୍ଟମ ପରୀକ୍ଷା କରିବାକୁ ମଧ୍ୟ ଏଡ଼ାଇ ଦିଆଯାଇଥିଲା। ଏହି ଘଟଣା ଅଧିକ ସନ୍ଦେହଜନକ ଅଟେ। ଏହାଛଡ଼ା ତାଙ୍କ ମୃତଦେହ ଦେଖିବାକୁ ମଧ୍ୟ 10 ମିନିଟରୁ ଅଧିକ ସମୟ ଦିଆଯାଇନଥିଲା। ଏପରିକି ଓଶୋଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ମାଙ୍କୁ ମଧ୍ୟ ସୂଚିତ କରାଯାଇନଥିଲା, ଯେଉଁଥିପାଇଁ ତାଙ୍କ ମା ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବାର ଆଶଙ୍କା ବ୍ୟକ୍ତ କରିଥିଲେ। ଘଟଣାକୁ ଅଧିକ ରହସ୍ୟମୟ କରିଥିଲା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ତରବରିଆ ଭାବରେ ତାଙ୍କର ସଂସ୍କାର କରାଯାଇଥିଲା। ଏପରିକି ସର୍ବସାଧାରଣ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ ମାତ୍ର 10 ମିନିଟ୍ ପାଇଁ ରଖାଯାଇଥିଲା। ଓଶୋଙ୍କ ମୃତ୍ୟୁ ପରେ ମାତ୍ର କେଇ ଜଣ ବ୍ୟକ୍ତିଙ୍କ ଅଧୀନକୁ ଓଶୋ ଫାଉଣ୍ଡେସନ ଆସିଯାଇଥିଲା। ହଜାର ହଜାର କୋଟି ଟଙ୍କାର ଫାଉଣ୍ଡେସନ ଏ ବ୍ୟକ୍ତିମାନଙ୍କ ନିୟନ୍ତ୍ରଣରେ ଥିଲା। ଅଭିଯୋଗ ହୁଏ ଯେ ଓଶୋଙ୍କ ମୃତ୍ୟୁ ପରେ ଫାଉଣ୍ଡେସନରୁ କୋଟି କୋଟି ଟଙ୍କା ଘରୋଇ କମ୍ପାନୀର ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଥିଲା। ଏସବୁ ଘଟଣା ଓଶୋଙ୍କ ମୃତ୍ୟୁକୁ ରହସ୍ୟମୟ କରିଛି। ଆଜି ମଧ୍ୟ ଓଶୋଙ୍କ ମୃତ୍ୟୁକୁ ନେଇ ଆଶଙ୍କା ବ୍ୟକ୍ତ କରାଯାଉଛି। Bureau report, Nandighosh digital.